ଡ୍ୟାମ୍ ବନୁଥିଲା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ରିସେଣ୍ଟ ଆସିକରି ତାକୁ ଉଦ୍ଘାଟନ କରିଥିଲେ। କିନ୍ତୁ ଉଦ୍ଘାଟନ କରିବା ଭିତରେ ତାଙ୍କଠୁ କିଛି ପ୍ରତିଶ୍ରୁତି ଦେଇଥିଲେ, ଯେତେବେଳେ ବାସିନ୍ଦା ଥିଲେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସେ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ ହେଇନାହିଁ। ଯାହାଫଳରେ ପୂରଣ ନ ହେବା ପୂର୍ବରୁ ପ୍ରଶାସନିକ ଅଧିକାରୀ ଆସିକି ଜୋରଜବରଦସ୍ତି ଏଠି ଘର ଭାଙ୍ଗୁଛନ୍ତି। ଆଉ ପ୍ରଶାସନ ଅଧିକାରୀ ସହିତ ପୋଲିସ, ଲୋକାଲ ଆଇଆଇସି ଏବଂ ଡିଏସ୍ପି ଏବଂ ତହସିଲଦାର ଆସିକି ମିଳିମିଶି ଘର ଭାଙ୍ଗୁଛନ୍ତି। ଯାହାଫଳରେ ଯିଏ ବାସିନ୍ଦା ଅଛନ୍ତି ସେ ଅପୋଜ କରୁଛନ୍ତି ଯେ ତାଙ୍କର ଗୋଟିଏ କଥା ହେଲା ଯେ ତାଙ୍କୁ କୌଣସି ଏପର୍ଯ୍ୟନ୍ତ ପଇସା ମିଳୁନାହିଁ। ତାଙ୍କୁ ଯେଉଁ ଦିଆହେଇଥିଲା, ଯାହାକି କୁହାହେଇଥିଲା, ଯାହାକି ପ୍ରଶାସନ ଅଧିକାରୀ ତାଙ୍କୁ ଜବାବ ଦେଇଥିଲେ ଯେ ପଇସା ମିଳିଯିବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ମିଳିନାହିଁ। ତାଙ୍କୁ ପଚାରି ବୁଝା ଯେ ଆମେ ଅଛନ୍ତି ତାଙ୍କ ବାସିନ୍ଦା, ପଚାରି ବୁଝା ଯେ ସେ କାଣା ପାଇଁ ଘର ଛାଡ଼ୁନାହାନ୍ତି ଆଉ କାହିଁକି ବିରୋଧ କରୁଛନ୍ତି। ମ୍ୟାଡ଼ାମ, କାହିଁକି ଆଜି ଘର ଛାଡ଼ୁନାହାନ୍ତି ମ୍ୟାଡ଼ାମ?
କାହିଁକି ଆମେ ଘର ଛାଡ଼ୁନାହିଁ ଯେ ଆଜ ଘର ତକ୍ କିନି ଆମେ ମାନେ 18 ବର୍ଷିଆ ଅଛୁ କି 18 ବର୍ଷିଆ ଝିଅ ଏନ୍ତା ଦିଶୁଛୁ କି ନି ଦିଶବାର୍? ଆମର ପଇସା ନି ଦେବାର୍, ସେଥିର୍ କାଜେ ଆମେ ଜୁଗି ରହିଛୁ। ଆମର ପଇସା ଦିଅ। ଆମେ ତ ଶାସନ ପ୍ରଶାସନର କଥାକେ ମାନି ନଉଛୁ। ଆମେ ଯେତେବେଲେ ଯେନିକି ଚାଲ ବୋଲେ ସେନିକି ଚାଲୁଛୁ। ହେ ଜିନିଷ ଗୁଟାକର କାଜେ ଜୁଗିଛୁ। ଆଜି ଗୁଲଗୁଲା ଅବସ୍ଥା କରି କରି ହେ କଲେକ୍ଟର ଗଲେ ପଠେଇ ଦେଇଛନ୍, ଆରୁ ଯେନ୍ ତହସିଲଦାର ହେଇଛନ୍ କି ଏଲୋ ହେଇଛନ୍, ଇ ପଦ ଏତେ ଆସିକରି ଏତେ ଗୁଲଗୁଲା କରୁଛନ୍ ଯେ ସେ ମନେ ଗଲେ ତ ଆମର ପଇସା ପତର ଦେଇଦେତେ। ଆମେ ତ ନି ବୋଲିକି ନି କହିବାର, ଆମେ ଇ ପଇସା ଦେଇଦିଅ, ଆମେ ଘର ଛାଡ଼ି ଦେସୁଁ ବୋଲିକରି ସବୁବେଲେ ଇ କଥାକେ ଆମେ କହି ନଉଛୁ। ସେମାନେ କେ ଯେ ଆମର କଥା ପଦେ ନି ଶୁନି ପାରୁଛନ୍? ତାକର କଥା କେନ୍ତା ସବୁବେଲେ କରୁଛନ୍? ତାପରେ ମାନେ କେନ୍ତା ଶାସନ ଲଗେଇଛନ୍, ଆମର ପବ୍ଲିକର କଥାକେ ଶୁନି ନି ପାରୁଛନ୍। ଆମେ ଗରିବ ଦୁଃଖୀ ହେଇଗନୁ ଯେ ଆମକେ କିଛି ପଚରାଇ ନି ପାରୁଛନ୍। ଆର୍ ସେମାନେ ଖାଲି ସରକାର ହେଇଛନ୍, ନେତା ହେଇଛନ୍, ସେମାନେ ଏକା ଏଲୋ ହେଇଛନ୍, ଅଫିସର ହେଇଛନ୍, ସେମାନେ ଏକା ପାୱାର ରଖିଛନ୍। ଆର୍ ଆମର କିଛି ପାୱାର ନି ନା। ସରକାର ପରେ କେବଳ ପବ୍ଲିକ କେ ଦେଖୁଛେ, ଏଟ୍ କେନ୍ତା ନି କହିପାରୁଛେ।
ଟିକେ ଆଜି ବିରୋଧ କରୁଛ କ'ଣ ପାଇଁ?
ଆମର ପଇସା ନି ଦେବାର, ଜମିନରୁ ସବୁ ପଇସା ରହିଯାଇଛେ, ଅଧା ପଇସା ଦେଇଛନ୍, ବଡ଼ଭା ପଇସା ରହିଯାଇଛେ। ଆରୁ ଇଟା ଗାଡ଼ି ଧସକଉଛନ୍ ଆର୍ ଆମକେ ଖେଦଉଛନ୍। ଅଷାଢ଼ ମାସ ଦିନେ କେନ୍ ଆଡ଼େ ଯିମୁ ଆଜ୍ଞା?
ସେଥିପାଇଁ ବିରୋଧ କରୁଛ?
ହଁ, ସେଥିଲାଗି ଆମେ ଘର ଛାଡ଼ୁନି, ଆମକେ ମାରିଦେଲେ ମାରିଦେବେ ଇନ ଗାଡ଼ି ଧସେଇ ଦେଇକରି।
ଚାଲ ଚାଲ।
ଆଜ୍ଞା, ମୋର୍ ନାଁ ତ୍ରିଲୋଚନ ମାଝୀ, କାଲିମାଟି।
ନାଇଁ ମାରୁଥିବ ରିପୋର୍ଟର ପୋଜ ନାଇଁ ମାରବୁ,
ତ ଯେତେବେଳେ ନବୀନ ପଟ୍ଟନାୟକ ଉଠିଲେ, ସେତିକି ବେଳକେ ଆମେ ଶାସନ ପ୍ରଶାସନ ଆସିକରି ଏଲଓ ହେଇଥିଲେ, ତହସିଲଦାର ହେଇଥିଲେ, ବିଡ଼ିଓ ହେଇଥିଲେ, ସମସ୍ତେ ଆସିକରି ଆଜ୍ଞା ସ୍କୁଲକେ ଆମକୁ ରୋଜିନା ହାଇସ୍କୁଲ ଅମି ସ୍କୁଲକେ ଧରି ନେଇଥିଲେ। ଧରି ନେଲା ପରେ ସେନ ରଖିଲେ ଆର୍ ତମର 4 ଡିସମିଲ ଘର ଦେମୁ ଆର୍ ଲାଖେ ଲେଖା କାଟିଦେମୁ ବୋଇଲେ 6 ମାସ ମତେ ପାର ହେଇଗଲା ଆଜ୍ଞା, ସେ ପଇସା ଆମକୁ ଦେଲେନି ଆର୍ କିଛି ନି କରିପାରିଲେ।
ପୋଜ ନାଇଁ ମାରବୁ, ହେଲା ପୋଜ ନାଇଁ ମାରବୁ, ପୋଜ ନାଇଁ ମାରବୁ।
ଆଜ ଘର ପାଖେ ଆମେ ଘରେ ଅଛୁଁ। ପୁଲିସ ଆସିକରି ଆଜ୍ଞା ସେମାନେ ଘରକେ ସବୁ ଧସକଉଛନ୍। ଆମର ପଇସା ପତ୍ର ପାଇବାରନି, 18 ବର୍ଷ ଝିଅଟା ପାଇବାରନି କି ପୁଅଟା ପାଇବାରନି।
ଅଛନ୍ତି ୟାଙ୍କର 18 ବର୍ଷ ହେଇନାହିଁ ବୋଲି ସେ କମ୍ପ୍ଲେନ୍ କରୁଛନ୍, ବାରମ୍ବାର କହୁଛନ୍ତି ଆମର 18 ବର୍ଷ ହେଇନି, କିନ୍ତୁ ପ୍ରଶାସନ ଅଧିକାରୀ 18 ବର୍ଷ ହେଇନାହିଁ ବୋଲି ତାଙ୍କୁ କୌଣସି ସାହାଯ୍ୟ କରିନାହାନ୍ତି। ମ୍ୟାଡ଼ାମ, ଆମ 18 ବର୍ଷ ହେଇଛି ବୋଲି ଆମକୁ କିଛି ପ୍ରମାଣପତ୍ର ଦେଇଛନ୍ତି,
ହଁ, ସବୁବେଲେ କାଗଜ ପତ୍ର ଦଉଛେ, ସବୁବେଲେ ପ୍ରମାଣ ପତ୍ର ଦଉଛେ, ସବୁ ମୋର ଜିନିଷ ପତ୍ର ସବୁ ଦଉଛେ।
କିନ୍ତୁ ପଇସା ମିଳୁନି।
କେତେବେଲେ ମତେ ପଇସା ନି ମିଲୁଛେ, ଆର୍ କେତେବେଲେ ମତେ 18 ବରଷ ନି ପୁରୁଛେ ଯେ କିହେ ଗଲେ ଦେଖି ନି ପାରୁଛନ୍ ତାଙ୍କର ଅଛେ କି ନି ନ ଯେ। ସେ ତହସିଲଦାର ହେଲା ଯେ ଗଲେ ଯେତେବେଲେ ସ୍କୁଲ କେ ନେଲା, ହେ ନବୀନ ପଟ୍ଟନାୟକ ହେଲା ବେଲେ ଆନ୍ କାଗଜ ପତ୍ର ତୋର ଦେଖ ବୋଲିକରି କହିଲା, ସବୁ ଦେଖାନି। ଏଲୋ ହଉଛେ ଦେଖଉଛେ, ଯିଏ ହେଲା ତ ଦେଖଉଛେ କାଗଜ ପତ୍ର ଆର୍ ସବୁବେଲେ ଦଉଛେ ନ। ହେ ଏଲୋ କି ହେ ତହସିଲଦାର ହେ ମନେ ଗଲେ ଭାତ ଖାଉଛନ୍ କି କାଣା ଖାଉଛନ୍? ହେ ଥରକର କେଁ ବୋଲିକରି ଆମକେ ଜବାବ କଲେ ଆର୍ ନେଲେ, ତୋର ପଇସା ଦେଇଦେମୁ 18 ବର୍ଷିଆଟା। ହେ ଚାଲ କଥା ମାନ, ମାନି ଗନୁ କଥା କେ ଆର୍ ଗନୁ। ଆଜ ଘର ତ କାଁ କାଜେ ନି ହଉଛେ।
ମାଉସୀ, ଆପଣ ଯୋଉ ଆସିଛନ୍ତି ଆଜି ମାନେ ବିରୋଧ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ସେମାନେ ଏକା ସରକାରୀ ହେଇଛନ୍
18 ବର୍ଷିଆ।
ଯେ ଆମର ପବ୍ଲିକ କେ ଏତେ ଗୁଲଗୁଲା କରୁଛନ୍। ଭଗବାନ ଉପର ବାଲା ଅଛେ ଗା, ତମେ ମାନଙ୍କର ଗୋଡ଼ ହାତ ମାନେ ଚିଡ଼ି ପୁଡ଼ି ଯିବା, ଆମକେ ମନକେ ଗୁଲଗୁଲା କରବ ଆର୍ ଇ ଅବସ୍ଥା କରବ ଇ ଅଷାଢ଼ ମାସର ଦିନେ।
ଧୁରିଆକେ ଆମେ ଟିକେ ଗଲେ ଆଜ୍ଞା, ଧୁରିଆକେ ଗଲେ ସେ ପଇସାକେ ଭାଗ କରୁଛନ୍, ସେଥିର୍ ଲାଗି ଆମେ ଇନ ଏରେଇଛୁ।
ଆପଣ ମାଉସୀ ଯୋଉ ବିରୋଧ କରୁଛନ୍ତି, ଆପଣ ପୋଲିସ ପ୍ରଶାସନକୁ ଆପଣ ପୁରା ବିରୋଧ କରିକି ଚାଲିଛନ୍ତି, ଆଗକୁ ଚାଲିଛନ୍ତି, ପୋଲିସ ଅଟକାଉଛି ଆପଣଙ୍କୁ, ଯେ କ'ଣ ବିରୋଧ କରିବା କାରଣ କ'ଣ ଆପଣ?
ବିରୋଧ ଆମେ କେବେ ନି କରବାର, ସ୍ୱାଗତ କରୁଛୁ।
18 ବଛରିଆ ପଇସା ନି ମିଲବାର୍, ଜମିନର
ଇ ପୋଲିସ ପ୍ରଶାସନ କେଟା କି ଭଗବାନ ଜାନବା।
ଶାସନ ପ୍ରଶାସନ କେ ସ୍ୱାଗତ କରି ଆଉଛୁ।
ସେଥିର୍ ଲାଗି ଆମେ ଘର ଛାଡ଼ି କରି ଯାଇ ନି ପାରୁ ବୋଲଛୁ।
କେତେବେଳେ ବିରୋଧ ନି କରବାର ତ କିଏ କେନ୍ତା ଯେ ଆମର ବୋଲି ଦେଖନ୍, ଅଛନ୍ ଯେ ବୋଲି ଦେଖନ୍।
ଆମେ ପଇସା ପତ୍ର ଇହାଦେ ଦେଇଦିଅନ୍, ଆମେ ଇଛନ୍ ପଲେଇ ଯିମା। ପଇସା ପତ୍ର ଲାଗି ଆମେ ଦାବି କରି କରି ଇନ ଘର ଛାଡ଼ି ନି ପାରବା।
ତାଙ୍କର କହିବା ମାନେ ଯେ ସେ ପୋଲିସ ପ୍ରଶାସନ ବିରୋଧ କରୁନାହାନ୍ତି, ଯେ ତାଙ୍କୁ ଯଦି ପଇସା ମିଳୁନି ସେ ବାଧ୍ୟ ହେଇକି ଆଜି ଅପୋଜ କରୁଛନ୍ତି। ଯେ ତାଙ୍କୁ ପଇସା ମିଳିଯାଆନ୍ତା ତାହେଲେ ସେ ଘର ଛାଡ଼ି ପଳେଇଯାଆନ୍ତେ। ଯଦି ଏପର୍ଯ୍ୟନ୍ତ ତାଙ୍କ ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ଆସି ବି ନାହାନ୍ତି, ଯାହା ଖାଲି ଆମେ ଦେଖୁଥିଲୁ ଆଡ଼ିସନାଲ ତହସିଲଦାର ଅଛନ୍ତି, କିନ୍ତୁ ଇଓ ଯେ ଏପର୍ଯ୍ୟନ୍ତ ଆସିନାହାନ୍ତି ଏଠି, ମାନେ ତାଙ୍କ ଜାଗାକୁ ଆସିନାହାନ୍ତି। ଯଦି ଇଓ ଆସି ତାଙ୍କ ସହିତ କିଛି କଥାବାର୍ତ୍ତା କରନ୍ତା, ତାଙ୍କୁ ତେବେ କିଛି ସୁବିଧା ମିଳନ୍ତା, କାରଣ ସେ ଗରିବ ଲୋକମାନେ ଯଦି ସୁବିଧା ମିଳନ୍ତା ତାହେଲେ ସେଠି ଘର ଛାଡ଼ି ଚାଲିଯାଆନ୍ତେ। ନୂଆପଡ଼ା ରଞ୍ଜିତ ପଣ୍ଡା, ସଦିକା ନ୍ୟୁଜ୍।